Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, କଣ୍ଠଶିଳ୍ପୀ ଦୀପ୍ତିରେଖାଙ୍କ ଘରକୁ ଆସିଲା ବହୁତ ବଡ଼ ଖୁସି ଖବର। ବିବାହର 2 ବର୍ଷ ପରେ କଣ୍ଠଶିଳ୍ପୀ ଦୀପ୍ତିରେଖା ଦେଲେ ଏହି ଖୁସି ଖବରଟି ଆଉ ଜଣାଇଲେ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ। ତେବେ ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ ଏହି ଖୁସି ଖବରଟି କ'ଣ ଆଉ ତାଙ୍କ ଘରକୁ କ'ଣ ଆସିଛି ଏହି ଖୁସି ଖବରଟି। ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଦୀପ୍ତିରେଖା ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ମାଧ୍ୟମରେ ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ଆଣିଛନ୍ତି ଗୋଟିଏ ବଡ଼ ଖୁସି ଖବର। ତାଙ୍କ ଘରକୁ ଆସିଛନ୍ତି ଜଣେ ନୂଆ ଫ୍ୟାମିଲି ମେମ୍ବର୍ସ। ତାଙ୍କର ବଡ଼ ଭାଇଙ୍କର ଗୋଟିଏ ଝିଅ ହୋଇଛି ଆଉ ତାଙ୍କୁ ଧରି ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଆଜି ପୋଷ୍ଟ କରିଛନ୍ତି, ଯାହାକୁ ଦେଖି ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଜି ସକାଳେ ଦୀପ୍ତିରେଖା ଏହି ଫଟୋଟିକୁ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଆଉ ଏ ଫଟୋଟିକୁ ଦେଖି ସମସ୍ତେ ଭାବୁଥିଲେ ଦୀପ୍ତିରେଖା ମା ହେଲେ ବୋଲି। କିନ୍ତୁ ଆପଣମାନଙ୍କୁ ଆମେ କହି ରଖୁଛୁ, ଦୀପ୍ତିରେଖାଙ୍କ ଭାଇଙ୍କ ଝିଅଙ୍କୁ ଧରି ସେ ଏହି ଫଟୋଟିକୁ ପୋଷ୍ଟ କରିଛନ୍ତି। ଆଉ ଏହି ଫଟୋଟିକୁ ଯିଏ ଦେଖୁଛି, ସମସ୍ତେ ଭାବୁଛନ୍ତି ଦୀପ୍ତିରେଖାଙ୍କ ଘରକୁ ଆସିଲା ବଡ଼ ଖୁସି ଖବର ଏବଂ ସେ ମା ହେଉଛନ୍ତି ବୋଲି। ଆପଣମାନଙ୍କୁ ଆମେ ଶେଷରେ କହି ରଖୁଛୁ ଯେ ଏ ହେଉଛି ତାଙ୍କ ଭାଇଙ୍କର ଫଟୋ, ଯାହାକୁ ଧରି ସେ ପୋଷ୍ଟ କରିଛନ୍ତି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ।